ଅଭିଯୋଗ ତ ସେଟା ଅଲଗା କଥା, ଆମେ ଚାହୁଁଛୁ ପରିବର୍ତ୍ତନ। ବର୍ତ୍ତମାନ ପୋଲସରା ନିର୍ବାଚନ ମଣ୍ଡଳୀ ପରିବର୍ତ୍ତନର ଆରମ୍ଭ ହେଇଗଲାଣି ତାର ଶୀତଳ ଯୁଦ୍ଧ। ଆପଣ ଏଟାକୁ ଯୁଦ୍ଧ ବି କହିପାରନ୍ତି। ଯେହେତୁ ଆମେ ଯେଉଁ ତୃଣମୂଳ ସ୍ତରରେ ବିଜୁ ଜନତା ଦଳର ପ୍ରେମୀଗଣ ଏକାଠି ହୋଇକି ଗାଁ ଗାଁ ବୁଲିକିରି ଯେଉଁ କାମ କରିଥିଲୁ, ଆଉ ଯେଉଁ ନାରୀ ସଂଗଠନକୁ ଗାଁ ଗାଁରେ ଆମର ସଂଗଠନ ଆମେ ଗଠନ କରିଥିଲୁ, ସରପଞ୍ଚଠୁ ଆରମ୍ଭ କରି ଜିଲ୍ଲା ପରିଷଦ ଯାହା ବି ଆମର ହେଇଥିଲା, ଆମେ ସବୁ ସୁଖ ଦୁଃଖରେ ସାମିଲ ହେଇଥିଲୁ ଦଳର। କିନ୍ତୁ ସେମାନେ ଆମର କଥାକୁ ଆଉ ଯେଉଁ ପ୍ରକାର ଗ୍ରହଣ ନ କରିକି ତାଙ୍କ ମନ ଇଚ୍ଛା ନିଷ୍ପତ୍ତି ନେଇଗଲେ। ତେଣୁକରି ଆମମାନେ ଚାହୁଁଥିଲୁ ଯେ କିଛି ଆମେ କରିବୁ, ଆଉ ସେଇ ପୁନରାବୃତ୍ତି ଯଦି କରିବ ଆମ ନିର୍ବାଚନ ମଣ୍ଡଳୀର ଆଉ କିଛି ଉନ୍ନତି ହେଇପାରିବ ନାହିଁ।
ଆପଣଙ୍କ ଟିକେଟ ନବୀନ ବାବୁ କାଟିବାର କାରଣ କ'ଣ ବୋଲି ଆପଣ ଆଶା କରୁଥିବେ?
ଶୁଣନ୍ତୁ, ଟିକଟ କାଟିବାର କାରଣ ସେଟା ନବୀନ ସାର୍ ଜାଣିଥିବେ କାହିଁକି କାଟିଛନ୍ତି, କିନ୍ତୁ ଆମେ ତ ଚାହୁଁଛୁ ଯେ ଜଣେ ଯେତେବେଳେ
ନା, କିଛି ତ କାରଣ ଆପଣ ଅନୁମାନ କରୁଥିବେ ଯେ ଏଇଥିପାଇଁ ଆପଣଙ୍କ ଟିକେଟ କଟିଲା।
ଆମେ କେମିତି ଅନୁମାନ କରିବୁ? ଆମେ ତ ଚାହୁଁଛୁ ନା, ଆମେ ପରିବର୍ତ୍ତନ ଚାହୁଁଛୁ। ଆମେ ତ କାମ କରି ଆସୁଛୁ, କାମ କରିଚାଲିବୁ। ଏମିତି ନାହିଁ ଯେ ଟିକଟ କାଟିଦେଲେ ବୋଲି ଆମେ କାମ କରୁନୁ, ଚୁପ୍ ରହିଯିବୁ ବୋଲି। ମୁଁ ସେଇ ଟାଇପ୍ର ପିଲା ନାହିଁ। ସେମିତି ହେଇଥିଲେ ମୁଁ 2012 ମସିହାରେ ଚାକିରି ଛାଡ଼ି ଆଜି ତୁ କାମ କରିନଥାନ୍ତି, ସରପଞ୍ଚ ହେଇନଥାନ୍ତି।
ନା, ଆପଣ ଜିଲ୍ଲା ଯିଏ ଅବଜର୍ଭର ଥିଲେ ତାଙ୍କ ସାଙ୍ଗରେ କିଛି କଥା ହେଇଛନ୍ତି କି?
ସମସ୍ତଙ୍କ ସାଥିରେ ଆମେ କଥାବାର୍ତ୍ତା ହେଇଛୁ। ସେମାନେ ରିପୋର୍ଟ ବି ଦେଇଥିଲେ ମୋତେ ବି। ନବୀନ ପଟ୍ଟନାୟକ ସାର୍ଙ୍କର ନିବାସକୁ ବି ମଧ୍ୟ ମୁଁ ବହୁବାର ଯାଇଛି, ଜଣେଇଛି ମଧ୍ୟ। ଆଉ ଯେତେବେଳେ 33% ଆମର ପାର୍ଲାମେଣ୍ଟ ହେଲା, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆମେ ସମସ୍ତେ ସମଗ୍ର ନାରୀ ଜାତି ଖୁସି ହେଲୁ। କିନ୍ତୁ ଯେଉଁ ବିଭିନ୍ନ ଜାଗାରେ ପରିବର୍ତ୍ତନ କରାଗଲା, ଯେଉଁଟାକି କିଛି ସ୍ୱର ଉତ୍ତୋଳନ ହେଇନଥିଲା, ସେଇ ଜାଗାରେ ତାଙ୍କେ ପରିବର୍ତ୍ତନ କରିଛନ୍ତି। ଆମର ଭଳି ନିର୍ବାଚନ ସେନ୍ସିଟିଭ ପଞ୍ଚାୟତ, ଯେଉଁଟାକି ଆମ ଅଞ୍ଚଳରେ ଯେଉଁ ପ୍ରକାର ଘଟଣା ଘଟି ଚାଲିଛି, ଗୋଟେ ପରେ ଗୋଟେ ଗୋଟେ ଅପରାଧ, ଗୋଟେ ଗୋଟେ ପରେ ବିଭିନ୍ନ ପ୍ରକାର, ଆପଣମାନେ ତ ସବୁ ଜାଣିଛନ୍ତି, ମୁଁ ସେଗୁଡ଼ାକ କହିବାକୁ ଚାହୁଁନି। କିନ୍ତୁ ଆମେ ଚାହୁଁଛୁ ପରିବର୍ତ୍ତନ।
ଆପଣ କହିଲେ 33%କୁ ସ୍ୱାଗତ।
ଆଜ୍ଞା।
ଏଠି 33%ଟା ଏଇ ଅବସ୍ଥାକୁ ଆସିଗଲେଣି, ସ୍ୱାମୀକୁ ଟିକେଟ ମିଳିଥିଲା ଗତ ଥର, ଏଥର ସ୍ତ୍ରୀକୁ ମିଳୁଛି। ଏଇ 33%କୁ ଆପଣ ସ୍ୱାଗତ କରିବେ?
ଆଜ୍ଞା। ଦେଖନ୍ତୁ, ଏଇଟା ଗୋଟେ ଯେହେତୁ ସେ ଜଣେ ନାରୀ ତ ଆସିକିରି ଚେୟାର ଉପରେ ବସି ପାଞ୍ଚ କଥା କହିପାରିବ, ସେଇଟା ତ ବଡ଼ କଥା ନା।
ଆଉ ଆପଣ ନିଜେ ସରପଞ୍ଚ ଥିଲେ, ଆପଣ ଏକଥା ମାନିବେ, ବିଭିନ୍ନ ପଞ୍ଚାୟତରେ ଯେଉଁଠି ସ୍ତ୍ରୀ ସରପଞ୍ଚ, ସେ ପଞ୍ଚାୟତ ଅଫିସ ଚେୟାରରେ ତା ସ୍ୱାମୀ ବସେ, ତାର ଅର୍ଥ 33%ଟା ସେଠି ସକ୍ସେସ୍ ନୁହଁ?
ଆଜ୍ଞା। ଆଜ୍ଞା। ସେଇ ଜାଗାରେ କିଛି ପରିବର୍ତ୍ତନ ନିଶ୍ଚିତ ହେଇଛି। କିନ୍ତୁ ମୋ ପଞ୍ଚାୟତରେ ମୁଁ କହୁଛି, ଯେତେବେଳେ ନାରୀ ସ୍ୱାବଲମ୍ବୀ ହେଇଯାଏ, ସେ ଯେତେବେଳେ ଭୁଲ ଠିକ ସେ ଜାଣିପାରେ ନିଜେ, ଯେତେବେଳେ 50% ସଂରକ୍ଷଣ କରାଗଲା, ତେଣୁକରି ଆମ ଭଳି ନାରୀମାନେ ଆଗକୁ ଆମେ ଆସିଲୁ। ଆପଣ ତ ଦେଖିଥିବେ ଆମ ଗାଁରେ କେତେ ମହିଳାକୁ ଗ୍ରାମ ସଭା କରାହେଇଛି, ସାରା ଓଡ଼ିଶାରେ ଗ୍ରାମ ସଭା ଲାଗୁ କରାଗଲା। ତୃଣମୂଳ ସ୍ତରର ଯେଉଁ ଲୋକମାନେ ଚାହୁଁଛନ୍ତି ପରିବର୍ତ୍ତନ, ଆଉ ଉପର ଲେଭେଲରେ 2-3 ଜଣ ଆସିକିରି କହିଦେବେ, ସେଇଟାରେ ତାଙ୍କେ ନିଷ୍ପତ୍ତି ନେଇଯିବ ବୋଲେ ପରିବର୍ତ୍ତନ ଭିତରେ ହେଇଯିବ। ପ୍ରଥମେ ନିଜ ଅଞ୍ଚଳର ପରିବର୍ତ୍ତନ ହଉ, ତାପରେ ଦେଶ କଥା ଆମେ ଚିନ୍ତା କରିବା ଆଉ ନିଜ ରାଜ୍ୟ କଥା।
ପରିବର୍ତ୍ତନ।
ଆମ ଅଞ୍ଚଳର କଥା ବର୍ତ୍ତମାନ ତ ପଡ଼ିଛି ନା, ଆମ ଅଞ୍ଚଳର ତ ପରିସ୍ଥିତି ବହୁତ ଖରାପ ହେଇଯାଇଛି।
ନାଇଁ, ବର୍ତ୍ତମାନ ପରିପ୍ରେକ୍ଷୀରେ ଆପଣ ଆଗାମୀ
ସେଥିପାଇଁ ତ ମୁଁ କରିବା ପାଇଁ ନିଷ୍ପତ୍ତି ନେଇଛି ଯେ ଆମ ଅଞ୍ଚଳରେ ଆମେ କାମ କରିବୁ।
ରଣନୀତି କ'ଣ ହବ ଆପଣଙ୍କର?
ଆଗାମୀ ରଣନୀତି ଆମେ ନିଷ୍ପତ୍ତି କରିବୁ। ଆମର ସାଙ୍ଗଠନିକ ଭାଇମାନେ ଅଛନ୍ତି, ଆମର ବହୁତ ପୁରୁଣା ନେତାମାନେ ଅଛନ୍ତି, ଆମର ଏକ୍ସ MLA ଭାଇ ଅଛନ୍ତି, ଆମର ସମାଜସେବୀ ଭଉଣୀମାନେ ବି ଅଛନ୍ତି, ଭାଇମାନେ ଅଛନ୍ତି, ଆମର 2000 କର୍ମୀ ବି ଏବେ ଆସୁଛନ୍ତି। ସେମାନେ ଆମେ ସବୁ ବସିକିରି ନିଷ୍ପତ୍ତି, ମୁଁ ଜଣେ କାହିଁକି ନିଷ୍ପତ୍ତି ନେବି?
ବର୍ତ୍ତମାନ ପ୍ରିଲିମିନାରୀ ଆପଣ ଯେଉଁ ଡିସିସନ୍ ନେଇଛନ୍ତି ସେଇଟା ବିରୋଧ କରୁଛନ୍ତି।
ନାଇଁ, ଆପଣ।
ଆଜ୍ଞା ସାର୍।
ଆପଣ ଏଇ କଥା କନଫର୍ମ କରେଇଦେବେ କି ଯଦି ବି ଟିକେଟ ନ ମିଳେ ଆପଣ କାଲି ସକାଳେ କୁଆଡ଼େ ବୁଲିବେନି, ସେ ବିଜେଡ଼ିରେ ରହିବେ?
ସେଇଟା ଆମେ କହିପାରୁନା। ଆମେ ଆଜି ନିଷ୍ପତ୍ତି ନେଲା ପରେ ଆମେ ଦଳୀୟ କର୍ମୀକି ଧରିକିରି ଆମେ ଯାହା କଥା।